Today and make this announcement as a very special guest is traveling with me for the
କାଳ୍ପନିକ ସ୍ବପ୍ନ ତ ସମସ୍ତେ ଦେଖନ୍ତି, ହେଲେ ବାସ୍ତବ ସ୍ବପ୍ନ କେତେ ଜଣ ଦେଖନ୍ତି? ଖୋଲା ଆଖିରେ ଦେଖାଯାଉଥିବା ସ୍ବପ୍ନ ହେଉଛି ବାସ୍ତବ ସ୍ବପ୍ନ। ଯେଉଁ ସ୍ବପ୍ନ ରାତିରେ ନିଦ ଆସିବାକୁ ଦିଏନି, ତାହା ହେଉଛି ବାସ୍ତବ ସ୍ବପ୍ନ। କିନ୍ତୁ ସ୍ବପ୍ନକୁ ବାସ୍ତବତା ରୂପ ଦେବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ହାତଗଣତି କେତେଜଣ ହିଁ ଏହାକୁ ବାସ୍ତବ ରୂପ ଦେଇଥାନ୍ତି। ଆଉ ନିଜର ଅଦମ୍ୟ ସାହସ ଏବଂ ନିଷ୍ଠାର ସହ ନିଜ ସ୍ୱପ୍ନକୁ ପୂରଣ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଯାଆନ୍ତି। ସେହିପରି ଜଣେ ଉଦାହରଣ ହେଉଛନ୍ତି ସୃତି। ଏୟାରଲାଇନ୍ କମ୍ପାନୀ ଇଣ୍ଡିଗୋରେ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟରତ ଥିବା ସୃତି ଏବେ ଚର୍ଚ୍ଚାରେ। ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ଝିଅ ହେବ ତ ଏମିତି। ଇନଷ୍ଟାଗ୍ରାମରେ ସୃତିଙ୍କ ଭିଡିଓ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଇଛି ଯେ ବିମାନ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସୃତି ଯାତ୍ରୀମାନଙ୍କୁ ଯାତ୍ରା ଏବଂ ପାଣିପାଗ ସମ୍ବନ୍ଧୀୟ ସୂଚନା ଦେଉଛନ୍ତି। ଏହା ଦେଖି ଆରପଟ ସିଟ୍ରେ ବସିଥିବା ତାଙ୍କ ଆଈ ପାଖ ଯାତ୍ରୀଙ୍କୁ ସୃତି ତାଙ୍କର ନାତୁଣୀ ବୋଲି ଗର୍ବର ସହ କହୁଛନ୍ତି। ସୃତି ଏକଥା ଶୁଣିବା ପରେ ତାଙ୍କ ଆଈଙ୍କୁ ଇଂରାଜୀ ପରିବର୍ତ୍ତେ ହିନ୍ଦୀରେ ଉତ୍ତର ଦେଉଛନ୍ତି, କାରଣ ତାଙ୍କ ଆଈ ଇଂରାଜୀ ବୁଝନ୍ତି ନାହିଁ। ନାତୁଣୀ କଥା ଶୁଣି ଆଈଙ୍କ ଆଖି ଲୁହରେ ଭରିଯାଉଛି। ନାତୁଣୀକୁ ଏତେ ସଫଳ ହେବାର ଦେଖି କାନ୍ଦି ପକାଉଛନ୍ତି ବୃଦ୍ଧା ମହିଳା।
Here today and make this announcement as a very special guest is traveling with me for the My nanny is traveling with me on board today, and she's seated on ninth channel.
ସୃତିଙ୍କ ମୁତାବକ, ପ୍ରାୟ 15 ବର୍ଷ ପୂର୍ବେ ସେ ଏୟାର ଇଣ୍ଡିଆ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ତାଙ୍କ ଆଈଙ୍କ ଘରକୁ ଆସିଥିଲେ। ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିବା ପରେ ଯେତେବେଳେ ସେ ପାଇଲଟ ହେଲେ, ତାଙ୍କ ଆଈଙ୍କ ସହ ପ୍ରଥମ ଥର ପାଇଁ ପୁନେରୁ ଦିଲ୍ଲୀ ଯାଉଥିବା ବିମାନରେ ଉଡ଼ାଣ ଭରିଥିଲେ। ଏହି ସମୟ ତାଙ୍କ ପାଇଁ ଖୁବ୍ ଗର୍ବର ମୁହୂର୍ତ୍ତ ଥିଲା, କାରଣ ପାଇଲଟ ହୋଇ ସେ କେବଳ ନିଜର ନୁହେଁ, ନିଜ ଆଈଙ୍କ ସ୍ୱପ୍ନ ମଧ୍ୟ ସାକାର କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଏହାକୁ ଲୋକଙ୍କ ଭଲ ପାଇବା ମିଳିଛି। ଏହି କାହାଣୀଟି କେବଳ ଜଣେ ପାଇଲଟଙ୍କ ସଫଳତାକୁ ଦର୍ଶାଏ ନାହିଁ, ବରଂ ଆଈ ଏବଂ ନାତୁଣୀଙ୍କ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ମଧ୍ୟ ଦର୍ଶାଏ। ଭିଡିଓରେ ଆଈଙ୍କ ଆଖିର ଲୁହ ଏବଂ ମୁହଁର ଗର୍ବ ତାଙ୍କ ନାତୁଣୀର ସଫଳତାକୁ ସ୍ପଷ୍ଟ ଭାବରେ ବଖାଣୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।